ଅନ୍ୟ ପାଇଁ ତା ଅନ୍ତରରେ କେତେ ଦରଦ ଅଛି, ଏ ହେଉଛି ବିଜ୍ଞତାର ମାପକାଠି ସ୍ୱରୂପ ଓ ଏଥିରୁ ଲୋକର ମହତ୍ତ୍ୱ ଜଣାପଡ଼େ। ଆଶ୍ଚର୍ଯ୍ୟର କଥା ହେଉଛି, ବୈଦ ବା ଡାକ୍ତର ମଧ୍ୟ ମରନ୍ତି। ରୋଗୀ ମରିବା କଥା ଜାଣି ମଧ୍ୟ ଡାକ୍ତର କହନ୍ତି, ତୁ ଭଲ ହେଇଯିବୁ ଓ ବଞ୍ଚିଯିବୁ। ଆଳସ୍ୟ, ନିର୍ବୋଧତା ଓ ଅମିତବ୍ୟୟତାରୁ ଯେଉଁ ଦାରିଦ୍ର୍ୟ ଜନ୍ମଲାଭ କରେ, ସେ ଦାରିଦ୍ର୍ୟ ଅସମ୍ମାନଜନକ ନୁହେଁ। ଆରମ୍ଭରୁ ଜଣକ ବିଷୟରେ ଖୁବ୍ ଉଚ୍ଚ ଧାରଣା ପୋଷଣ କର ନାହିଁ, କାରଣ ସବୁଦିନ ପାଇଁ ସେହି ଅନୁପାତ ରହିବା ହୁଏତ ସହଜ ସମ୍ଭବ ହୋଇନପାରେ। ଆଦୌ ଯୁକ୍ତି ନ କରି ଯେଉଁ ଲୋକ ଅନ୍ୟମାନଙ୍କର ସବୁ ମତକୁ ଗ୍ରହଣ କରିଥାଏ, ସେ ହିଁ ପ୍ରକୃତ ଦାସ। ଆମର କ୍ଷତି ହୋଇଯିବା ଫଳରେ ଆମେ ଯଦି କୌଣସି ମୂଲ୍ୟବାନ ଅନୁଭୂତିର ଅଧିକାରୀ ହୋଇଗଲୁ, ତେବେ ସେ କ୍ଷତି ସର୍ବଦା କାମ୍ୟ। ଆତ୍ମୀୟ ସ୍ୱଜନ ଓ ବନ୍ଧୁମାନେ ଯଦି ପାଖରେ ନାହାନ୍ତି, ତେବେ ବିରାଟ ରାଜପ୍ରସାଦ ମଧ୍ୟ ଶ୍ମଶାନ ଭଳି ମନ ହେବ। ଆରମ୍ଭର ଏନ୍ତୁଡ଼ିଶାଳା ଓ ଶେଷରେ ଶ୍ମଶାନ ହିଁ ସତ୍ୟ। ବାକି ଏହା ମଧ୍ୟରେ ଯାହା ରହିଗଲା ସେସବୁ ଅନିଶ୍ଚିତ। ଆନନ୍ଦରେ ଆଖିରୁ ଯେଉଁ ଲୁହବିନ୍ଦୁ ଝରିପଡ଼େ, ତାକୁ ମୁକ୍ତା ସହିତ ତୁଳନା କରାଯାଇପାରେ। ଆବେଗ ବା ଉଗ୍ରତାକୁ ଅଗ୍ନି ସହିତ ତୁଳନା କରାଯାଇପାରେ। ଏହାଦ୍ୱାରା ବହୁ ଭଲ କାମ କରି ହେଉଥିଲେ ମଧ୍ୟ ଏହାର ଅଧିକ ମନୁଷ୍ୟକୁ ବିପଦ ଆଡ଼କୁ ଟାଣିନିଏ। ଆମେ ଜଣକୁ ଧନୀ ବା କ୍ଷମତାଶାଳୀ କରିଦେଇପାରୁ, କିନ୍ତୁ ତାକୁ ଭଦ୍ର କରିବା ଆମ ପକ୍ଷରେ ସମ୍ଭବ ନୁହେଁ।